ହଠାତ୍ ଦୁଇ ଜଣ ଲେଡ଼ିସ୍ ହଠାତ୍ ଚମକି ପରେ ମୋତେ ମୁଣ୍ଡିଆ ମାରିଲେ। ମୁଁ କହିଲି, ଆରେ ମୁଁ ମୁଖ୍ୟମନ୍ତ୍ରୀ ନୁହେଁ। ନା, ହଁ, ଆପଣ ମୁଖ୍ୟମନ୍ତ୍ରୀ, ମିଛ କଥା କହୁଛନ୍ତି। ଏମିତି କିଛି କିଛି ଅଭିଯୋଗ ଜଣାଇ ଚାହୁଁଥିଲେ। ମୁଁ ବି କ'ଣ ତାଙ୍କର ଅଭିଯୋଗ ଥିବ, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ଦେଖନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ଆପଣ ମୋତେ କିଛି ଜଣାନ୍ତୁନି। ଫିର୍ ବି ମୁଁ ଯେତିକି ସୋସିଆଲ ମିଡ଼ିଆରେ, ମୋ ଫେସବୁକ୍ ଆଇଡ଼ି, ବହୁତ ଲୋକ ଆଡ଼ୁ ସାଡ଼ୁ କମେଣ୍ଟ କରନ୍ତି, କିଛି ମୁଁ ସେଇଠୁ ଆଉ କେୟାର କରେନି। ଉମେଶ କୁମାର ସାହୁ।
ଆଚ୍ଛା, ଘର ଆପଣଙ୍କର କୋଉଠି?
ଘର ଜଗତସିଂହପୁର। ସେମିତି କିଛି ଉଦ୍ଦେଶ୍ୟ ନେଇକି ମୁଁ ଏ ଗେଟଅପ୍ରେ ବୁଲୁନି। ଯେତେବେଳେ ମୁଁ ଫାଷ୍ଟ ସବୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଜଣେଇଛି, ଯେତେବେଳେ ମୁଁ ଗାଁରେ ରହୁଥିଲି ତ ଗୋଟେ ରଥଯାତ୍ରା ବ୍ୟାନର୍ ଲଗେଇଥିଲି, ତ ସେଇଥିରୁ ଲୋକମାନେ ଦେଖିଲେ, ମୋ ଫେସ୍କୁ ମିଶାଇଲେ, କହିଲେ ତୁ ମୋହନ ମାଝୀ ବୋଲେ ପୁରା ଦେଖାଯାଉଛୁ। ତ ବହୁତ ଖୁସି ଲାଗିଲା। ତ ସାଙ୍ଗସାଥିମାନଙ୍କ ସହିତ ଗଲି, ବହୁତ ଜାଗା ବୁଲାବୁଲି କଲି। ଯେଉଁଠି ବି ଯାଉଛି ଏଇ ଗେଟଅପ୍ରେ ଲୋକମାନେ ବହୁତ କନଫ୍ୟୁଜ୍ ରହୁଛନ୍ତି, ହଠାତ୍ ମୋହନ ମାଝୀ ବିନା ସିକ୍ୟୁରିଟି କେମିତି ପଳେଇ ଆସିଛନ୍ତି? ତ ବହୁତ ଲୋକ କନଫ୍ୟୁଜ୍, ନମସ୍କାର ବି ପକାନ୍ତି, ବହୁତ ଖୁସି ଲାଗେ।
ଆଚ୍ଛା, ଯେତେବେଳେ ଆପଣ ଘର ପାଖାପାଖି ଏରିଆରେ ଯାଆନ୍ତି, ସେତେବେଳେ ଏଇ ଗେଟଅପ୍ରେ ଯାଆନ୍ତି ନା ନର୍ମାଲ ଗେଟଅପ୍?
ନାଇଁ, ନର୍ମାଲ ଗେଟଅପ୍ରେ। ଏମିତି ତ ଗେଟଅପ୍ରେ ବୁଲିବା, ଲୋକ ଟାଇଟ୍ ଓଭର କରିବେ, କଥାବାର୍ତ୍ତା ହେବେ।
ଆଚ୍ଛା, ନାଇଁ, ଏମିତି କେବେ ଶୁଣିଛନ୍ତି କି ନାଇଁ ଏମିତି ଆପଣଙ୍କୁ ଟାଇଟ୍ କରିଛନ୍ତି ଏ ଗେଟଅପ୍ ପାଇଁ?
ନାଇଁ, କରିନାହାନ୍ତି। କାହିଁ କରିବେ? କାଳେ ଭାବେ ମୁଁ ସେଇଟା କାହିଁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇମ୍ପ୍ରେସଟା ମୁଁ ଖରାପ କରିବାକୁ ଚାହୁଁନି। ସେଥିପାଇଁ ମୁଁ ଏ ଗେଟଅପ୍ରେ କୌଣସି କେବଳ ସଭା ସମିତି, ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଗ୍ରାମ୍ ହେଉ କି ଆମର ବିଜେପିର କୌଣସି ପ୍ରୋଗ୍ରାମ୍ ହେଉ, ମୁଁ ନିଶ୍ଚିତ ଭାବରେ ଯାଏ ସେଠି।
ନାଇଁ କି ଆପଣଙ୍କୁ ଡାକନ୍ତି କିଏ ନା ଆପଣ ସ୍ୱଇଚ୍ଛାରେ?
ମୁଁ ସ୍ୱ ଇଚ୍ଛାରେ ଯାଏ, ମୋତେ କେହି ଡାକନ୍ତିନି।
ଡାକନ୍ତିନି। ବର୍ତ୍ତମାନ ବିଜେପିର ଚିନ୍ତାଧାରାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ, କିଛି ଇଏ ନାହିଁ।
ମିଶିଛନ୍ତି ବିଜେପିରେ ନା ଖାଲି ଯୋଉ ସଭା?
ନା, ମୁଁ ବିଜେପିର ବହୁତ ବଡ଼ କର୍ମୀ ଗୋଟେ ଜଣେ। ମୁଁ ଆମ ଗାଁରେ ଇଲେକ୍ସନ୍ ଟାଇମ୍ରେ ବହୁତ କାମ କରିଛି।
ମୋହନ ମାଝୀଙ୍କ ସହିତ ଦେଖା ହେଲା?
ସାର୍ଙ୍କ ସହିତ ଦେଖା ହେଇନି, ଭାବୁଛି ଦେଖା ହେବ, ସେଇ ଆଶା ତ ନେଇକି ଅଛି। ଦେଖିବ କେବେ କ'ଣ ଭେଟ ହେଉଛି।
ଆପଣ ଯେତେବେଳେ ଏଠିକି ଆସନ୍ତି, ମୁଖ୍ୟମନ୍ତ୍ରୀ ଯୋଉଠିକି ଯାଆନ୍ତି ଆପଣ ସେଠି ଯାଇକି ପହଞ୍ଚି ଯାଆନ୍ତି?
ବହୁତ ମାନେ ପାଖାପାଖି ଯେଉଁଠି, ମୁଁ ତ ଦୂର ବାଟ ଯାଇପାରିବିନି, ନିଜ କର୍ମକ୍ଷେତ୍ରରୁ ଛାଡ଼ିକି ତ ବାହାରିକି ସବୁବେଳେ ସମୟ ଦେଇ ହୁଏନି। ଫିର୍ ବି ଆଜି ଯେତେବେଳେ ନ୍ୟୁଜ୍ରେ ଦେଖିଲି ଆଜି ଏତେ ବଡ଼ ମିଶ୍ରଣ ପର୍ବ ହେଉଛି, ତ ନିଜକୁ ରୋକିପାରିଲିନି, କାମ ବନ୍ଦ କରିକି ଏଠିକି ଆସିଛି ଆଜି।
କି କାମ କରନ୍ତି କ'ଣ?
ମୁଁ ହୋଟେଲ ଲାଇନ୍ରେ ଜବ୍ କରୁଛି।
ଆଚ୍ଛା, ହୋଟେଲ ଲାଇନ୍ରେ ଜବ୍ ଛାଡ଼ିକି ଆସନ୍ତି?
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଦେଖା?
ଆଜ୍ଞା।
କେତେଥର ଟ୍ରାଏ କଲେଣି ଦେଖା କରିବା ପାଇଁ?
ବହୁତ, ମୁଁ ଏତେଟା ମାନେ ସିରିୟସଲି ନେଇନି କେଉଁଠି ଦେଖା କରିବା ପାଇଁ। ଯେତେବେଳେ ଭାବୁଛି ଭଗବାନଙ୍କ ଦୟାରୁ କେବେ ଆଶା ପୂରଣ ହେବ, କିନ୍ତୁ ବହୁତ ବଡ଼ ଆଶା ଅଛି ଯେ କି ମୁଖ୍ୟମନ୍ତ୍ରୀ ସହିତ ଦେଖା କରିକି କିଛି କଥା ହେବା ପାଇଁ।
ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେଜରେ ଯୋଉ ଜାଗାରେ ବସିଥିଲେ, ଆପଣ ସେଠି ଯାଇକି ସେଇ ଜାଗାରେ ବସିଲେ?
ହଁ, ସେ ଭାଇମାନେ ଡାକିଲେ, କହିଲେ ଆସ ଏଠି ବସ, ଫଟୋ ଉଠେଇବା। ମୁଁ କହିଲି ହଉ ଠିକ୍ ଅଛି, ଯିବା।
ଏମିତି ହୁଏ ରାସ୍ତାରେ ଗଲାବେଳେ ଲୋକ କହନ୍ତି ମୁଖ୍ୟମନ୍ତ୍ରୀ ଭାବିକି ଫଟୋ ଉଠାନ୍ତି?
ନାଇଁ, ଯେଉଁମାନେ ମୋ ଇଣ୍ଟରଭ୍ୟୁ ଦେଖିଛନ୍ତି ଆଗରୁ, ବହୁତ ମାନେ ବାଇଟ୍ ଫାଇଟ୍ ଦେଖିଛନ୍ତି ମୋର, ପ୍ରାୟ ଲୋକ ବି ଯେଉଁମାନେ କନଫ୍ୟୁଜ୍, ବିନା ଡ୍ରେସ୍ରେ ବି ଦେଖିଲେ ଚିହ୍ନି ପକାନ୍ତି, ନାଇଁ ମୁଖ୍ୟମନ୍ତ୍ରୀ ପରିକା ଦେଖାଯାଉଛି ବୋଲି।
ମୁହଁ ମୁଖ୍ୟମନ୍ତ୍ରୀଙ୍କ ଭଳି ମିଶୁଛି, କିନ୍ତୁ ତାଙ୍କର ଯେଉଁ ଡ୍ରେସ୍, ତାଙ୍କର ହେୟାର ଷ୍ଟାଇଲ୍, ଏଗୁଡ଼ାକୁ ଆପଣ କ'ଣ କରନ୍ତି ମିଶାଇବା ପାଇଁ?
ନା, ମୁଁ କିଛି ସିମ୍ପଲ୍, ଖାଲି ଡ୍ରେସ୍ଟା ହିଁ ପିନ୍ଧା, କୌଣସି
ଆପଣ ଦେଖନ୍ତି ଯେ ସେ କ'ଣ ପିନ୍ଧୁଛନ୍ତି ସେଇ ହିସାବରେ?
ସିମ୍ପଲ୍ ତ ସାର୍ ତ ସିମ୍ପଲ୍ ନା କ'ଣ, ଆଉ ସାର୍ ତ କିଛି ଏମିତି କରନ୍ତିନି।
ଆଚ୍ଛା, କେହି ଏମିତି ହଠାତ୍ କନଫ୍ୟୁଜ୍ରେ କିଛି ମୁଖ୍ୟମନ୍ତ୍ରୀ ଭାବି କିଛି କାମ ପାଇଁ କହିଲେନି?
ହଁ, ହେଇଥିଲା ସେମିତି, କୋଇନ୍ସିଡେଣ୍ଟ ଘଟିଥିଲା ଗୋଟେ ଦିନେ। ଜଗତସିଂହପୁର ଯାଇଥିଲି, ଆମର ଜଗତସିଂହପୁର ବ୍ଲକରେ ହଠାତ୍ ଦୁଇ ଜଣ ଲେଡ଼ିସ୍ ହଠାତ୍ ଚମକି ପରେ ମୋତେ ମୁଣ୍ଡିଆ ମାରିଲେ। ମୁଁ କହିଲି, ଆରେ ମୁଁ ମୁଖ୍ୟମନ୍ତ୍ରୀ ନୁହେଁ। ନା, ହଁ, ଆପଣ ମୁଖ୍ୟମନ୍ତ୍ରୀ, ମିଛ କଥା କହୁଛନ୍ତି। ଏମିତି କିଛି କିଛି ଅଭିଯୋଗ ଜଣାଇ ଚାହୁଁଥିଲେ। ମୁଁ ବି କ'ଣ ତାଙ୍କର ଅଭିଯୋଗ ଥିବ, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ଦେଖନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ଆପଣ ମୋତେ କିଛି ଜଣାନ୍ତୁନି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେମିତି ସ୍ପିଚ୍ ଦିଅନ୍ତି କି ଯାହା କହନ୍ତି, କେବେ ଆପଣ ସେଟା ଅନୁକରଣ କରିଛନ୍ତି କି ନାହିଁ ଆପଣ ସେମିତି?
ନାଇଁ, ସେମିତିଆ କେବେ କରିବା ଚେଷ୍ଟା କରେନି। ବାଇ ମିଷ୍ଟେକ୍ କେଉଁଠି କ'ଣ ଭୁଲ ହେଇଯିବ, ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ କେବେ ଚେଷ୍ଟା କରେନି।
ଆଚ୍ଛା, ବିରୋଧୀ ଦଳମାନେ ଆପଣଙ୍କୁ ଦେଖିଲେ କେମିତି ସମାଲୋଚନା କରନ୍ତି କିମ୍ବା ଟାଇଟା ପରା?
ନାଇଁ, ସେମିତି ତ କେବେ କାହା ନଜରରେ ମୁଁ ଆସିନି। ଫିର୍ ବି ମୁଁ ଯେତିକି ସୋସିଆଲ ମିଡ଼ିଆରେ, ମୋ ଫେସବୁକ୍ ଆଇଡ଼ି, ବହୁତ ଲୋକ ଆଡ଼ୁ ସାଡ଼ୁ କମେଣ୍ଟ କରନ୍ତି, କିଛି ମୁଁ ସେଇଠୁ ଆଉ କେୟାର କରେନି।
ଏମିତି କି ଯେମିତି ପ୍ରଶଂସକମାନେ ହଠାତ୍ ଭେଟ ହେଉଛନ୍ତି, ସେମିତି ବିରୋଧୀ କେହି ଭେଟ ହେଇଛନ୍ତି?
ନାଇଁ, ସେମିତି କିଛି ନାହିଁ। କେହି ଦେଖିଲେ ବି କେହି କିଛି କୁହନ୍ତିନି ସେମିତି।
ଆଚ୍ଛା, ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ଯେବେ ସୁଯୋଗ ମିଳେ, ନିଶ୍ଚିତ ଭାବରେ ଯିବି।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କର ଆପଣ କେଉଁ ଜିନିଷଟାକୁ ଫଲୋ କରନ୍ତି ବେଶୀ? ମାନେ କେବଳ ଡ୍ରେସ୍ କଥା ନୁହେଁ, କେଉଁ ଜିନିଷଟାକୁ ଭଲ ପାଆନ୍ତି ଆପଣ?
ସବୁ ଜିନିଷ ସାର୍ଙ୍କର, ଯେକୌଣସି ଆପଣ ଜିନିଷ ଦେଖୁଥିବେ, ସବୁ ଜିନିଷ, କୌଣସି ଜିନିଷ ତାଙ୍କର ଏମିତି ଖରାପ ନାହିଁ ଯେ ମୁଁ କ'ଣ ଆଉ ଯିଏ ବି ଚାହିଁବେ।
ପସନ୍ଦ ତ କିଛି ଗୋଟେ ହେଉଥିବ।
ସବୁ ଜିନିଷ ସାର୍ଙ୍କର କଥାବାର୍ତ୍ତା, ବ୍ୟବହାର ମୁଁ ଦେଖିଛି, ଜଣକୁ ବୁଝେଇବା କେମିତି, ମାନେ ଲୋକଟା କାହିଁକି ଏତେ ଟେନସନ୍ ରହୁଛି କ'ଣ, ସବୁ ଜିନିଷ ବି ଆପଣ ମିଡ଼ିଆ ବାଲା ଥ୍ରୁରେ ମଧ୍ୟ ମୁଁ ଦେଖିଛି କେମିତି ଲୋକଙ୍କୁ ବୁଝାନ୍ତି, ସବୁ ଜିନିଷ ଭଲ ଲାଗେ ବହୁତ।
ମୁଖ୍ୟମନ୍ତ୍ରୀ ଲଜ୍ଜା କରନ୍ତିନି, ତାଙ୍କର ଖାଇବା ଗୋଟେ ବଡ଼ ସଉକ ଆପଣଙ୍କର?
ନିଶ୍ଚିତ ଭାବରେ ଖାଇବା ତ ସମସ୍ତଙ୍କର ସଉକ ରହିବ, ଖାଇବାରେ କ'ଣ ଅଛି?